ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ଅଭିଭାବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆପଣଙ୍କର କ୍ଲାସ୍ 6 ଏବଂ 9ର ବି ଆପଣଙ୍କର ପ୍ରୋସ୍ପେକ୍ଟସ୍ ଆସିଯାଇଛି। ଆପଣ ଦେଖିପାରିବେ ନବୋଦୟ ୱେବସାଇଟ୍ରେ ଯାଇକି। ଆପଣ ଦେଖନ୍ତୁ, କ୍ଲାସ୍ 6ର ମୁଁ ଆପଣଙ୍କୁ ଦେଖାଉଛି। ବେସିକାଲି ବହୁତ ପିଲା କ୍ଲାସ୍ 6ର ଦିଅନ୍ତି, ଲ୍ୟାଟେରାଲ୍ ଏଣ୍ଟ୍ରି ବହୁତ କମ୍ ପିଲା ଦିଅନ୍ତି, ସେଥିପାଇଁ ଆମେ 6ର ଦେଖିନେବା ଯାହା ବି ଅଛି ଆପଣଙ୍କର ପ୍ରୋସ୍ପେକ୍ଟସ୍ ଏବଂ 2021ରେ ଆପଣଙ୍କର କିଭଳି ଆବେଦନ କରିବେ, ସେ ରିଗାର୍ଡ଼ିଂ ଡିଟେଲ୍ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣ ଦେଖନ୍ତୁ, ଆପଣଙ୍କର 27 number of states and 8 union territory ଆପଣଙ୍କର ଆଡ଼ମିସନ୍ ବର୍ତ୍ତମାନ ନୋଟିସ୍ ଆସେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ଆପଣ ଦେଖନ୍ତୁ, ଆପଣଙ୍କୁ 600 ଟଙ୍କା ପର୍ ମନ୍ଥ। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଟେକ୍ସଟ ବୁକ୍ ସମେତ ଟୋଟାଲ୍ 600 ଟଙ୍କା ପର୍ ମନ୍ଥ ଆପଣ କଲେକ୍ଟେଡ଼ କରାଯିବ ପିଲାଙ୍କଠୁ। କ୍ଲାସ୍ 9, 10th ଅନୱାର୍ଡ଼ସ୍ କଲେକ୍ସନ୍ କରାଯିବ, କିନ୍ତୁ ବର୍ତ୍ତମାନ କୌଣସି ପଇସା କଲେକ୍ସନ୍ ନାହିଁ। ଆପଣ ସେମିତି ପଢ଼ିବେ ଏବଂ ସେ ଚାର୍ଜ କଥା ଆମେ ପରେ ଦେଖିବା। ବର୍ତ୍ତମାନ ଚାର୍ଜ ତ କୌଣସି ସେମିତି କିଛି ଆମେ ଦେଖିବା ଉଚିତ ନାହିଁ। ବର୍ତ୍ତମାନ ଆମେ ସିଲେକ୍ସନ୍ କିଭଳି ଆପ୍ଲାଏ କରିବା। ଦେଖନ୍ତୁ, କେଉଁଠି କେତେ ପରିମାଣ ସିଟ୍ ଅଛି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ନବୋଦୟ ବିଦ୍ୟାଳୟ ଏବଂ କେଉଁଠି କେତେ ନବୋଦୟ ବିଦ୍ୟାଳୟ ଅଛି, ଆପଣ ଫାଷ୍ଟ ଦେଖିନିଅନ୍ତୁ ସେଇଟା। ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ 661 ଆପଣଙ୍କର ନବୋଦୟ ବିଦ୍ୟାଳୟ ଅଛି ଏବଂ ଯେଉଁଠିକି 645ଟା ଫଙ୍କସନ୍ କରୁଛି। ଓକେ, ଆଉ ବାକି ଫଙ୍କସନ୍ କରୁନି। ଆପଣ ଯଦି ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶା କଥା ଆମେ ଦେଖିନେବା ଉଚିତ, କାହିଁକିନା ଆମେ ଓଡ଼ିଶା କଥା ହିଁ ଏଠି କଥା ହେଉଛେ। ତାହେଲେ ଓଡ଼ିଶା କଥା ଯଦି ଆମେ ଦେଖୁଛନ୍ତି, ଏଠି 31ଟା ନବୋଦୟ ବିଦ୍ୟାଳୟ। ଓକେ, 30 + 1। ବର୍ତ୍ତମାନ ୱାନ୍ ଯେଉଁ ଷ୍ଟାର ମାର୍କ ଦିଆହେଇଛି, ଷ୍ଟାର ମାର୍କ ଅର୍ଥାତ୍ additional JNV sanction for the district having large। ବର୍ତ୍ତମାନ ଯେଉଁଠି ଅଧିକା SC ST population ଅଛନ୍ତି, ସେଠି ଗୋଟେ ସ୍ପେଶାଲ OAV ଆପଣଙ୍କର ଦିଆହେଇଛି ଗୋଟେ ୱାନ୍ ଷ୍ଟାର ମାର୍କରେ ଏବଂ ଟୁ ଷ୍ଟାର ମାର୍କରେ ଆଡ଼ିସନାଲ୍ ଗୋଟେ ଦିଆହେଇଛି। ଅର୍ଥାତ୍ ଓଡ଼ିଶାରେ ଆପଣ ଟୋଟାଲ ଦେଖିବାକୁ ପାଇବେ 31ଟା JNV, 31ଟା ଜବାହର ନବୋଦୟ ବିଦ୍ୟାଳୟ। ସେଥିପାଇଁ ଆପଣଙ୍କର 2021 ମସିହା 21-22 ଆଡ଼ମିସନ୍ ପାଇଁ ଆପଣଙ୍କର ଯାହା ରହିଛି ଆବେଦନ ପ୍ରକ୍ରିୟା ରହିଛି, ତାହା ଆରମ୍ଭ ହେବ ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ଏକାଡେମିକ୍ ସେକ୍ସନ୍, ଆପଣ ଦେଖନ୍ତୁ, ଆପଣଙ୍କର କେବେ ଏକାଡେମିକ୍ ସେକ୍ସନ୍ ଆରମ୍ଭ ହେଉଛି ଜେଏନ୍ଭିରେ, ଏଠି କ୍ଲିୟର କରିଦିଆଯାଇଛି। 2021 10th April 2021 11:30 PMରେ ସେକେଣ୍ଡ ଫେଜ୍ ନବୋଦୟ ବିଦ୍ୟାଳୟ ଆକାଡେମିକ୍ ସେକ୍ସନ୍ ଆପଣ ଆରମ୍ଭ ହୋଇଯାଉଛି ଆଡ଼ମିସନ୍। ଅର୍ଥାତ୍ 10 ଏପ୍ରିଲ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ସବୁ କରାଯିବ ଏବଂ ଲାଷ୍ଟ ସବମିଟ୍ ଆପଣ ଆପ୍ଲିକେସନ୍ ଫର୍ମ ରହିଛି 30 ନଭେମ୍ବର 2020। 30 ନଭେମ୍ବର 2020 ସୁଦ୍ଧା ଆପଣ ଲାଷ୍ଟ ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେ ଏବଂ ଆପଣଙ୍କୁ ଆଡ଼ମିସନ୍ କରିବାକୁ ମିଳିବ 10 ଏପ୍ରିଲ 2021 ସୁଦ୍ଧା। ଓକେ, ତ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପାଇଁ ଆପଣ navodaya.gov.inକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣଙ୍କୁ ସେଠି ଗୋଟେ ଫର୍ମ ମିଳିବ, ସେ ଫର୍ମ ଆପଣ ଡାଉନଲୋଡ଼ କରିବେ। ଦେଖନ୍ତୁ, ଇଲିଜିବଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ ଏବଂ ଫର୍ମ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଫଟୋଗ୍ରାଫ ଏଲଙ୍ଗ ୱିଥ୍ ସିଗ୍ନେଚର ସବୁ ଆପଣ ଅପଲୋଡ଼ କରିସାରିଲା ପରେ, ଗାର୍ଡ଼ିଆନଙ୍କର ସିଗ୍ନେଚର ଅପଲୋଡ଼ କରିସାରିଲା ପରେ ଗୋଟେ ଆଟାଚମେଣ୍ଟ ସବୁ ଅପଲୋଡ଼େଡ଼ ଆପଣଙ୍କର JPG ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ ବିଟୱିନ୍ 10ରୁ 100 କେ ଭିତରେ। ଯଦି ଆପଣଙ୍କର କ୍ୟାଣ୍ଡିଡେଟ୍ ଫ୍ରମ୍ NRS ଆପଣ ଅଛନ୍ତି, ତାହେଲେ ବି ସାର୍ଟିଫିକେଟ୍ ଫିଲ୍ଅପ୍ କରିବେ। ଆପଣଙ୍କୁ ସେଇଟା ନିଜ ଲ୍ୟାପଟପ୍, ମୋବାଇଲ ସବୁଥିରେ ଆପଣ କରିପାରିବେ, ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ଯେତେବେଳେ ଏକ୍ଜାମ୍ ହେବ, ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଦିଏ। ଯେହେତୁ ଆପଣ ଏପ୍ରିଲରେ ଅଛି ଆଡ଼ମିସନ୍, ତାହେଲେ ଏକ୍ଜାମ୍ ପାଖାପାଖି ଆପଣଙ୍କୁ ଫେବୃଆରୀ ସୁଦ୍ଧା, ଜାନୁଆରୀ ସୁଦ୍ଧା ଦେଖିବାକୁ ମିଳିପାରିବ। ଓକେ, ତ ଆପଣ ଦେଖନ୍ତୁ, navodaya.gov.inକୁ ଆପଣ ଭିଜିଟ୍ କରନ୍ତୁ, ସେଠି ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯିବ ଏବଂ ଏଇ PDFଟା ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ତ ଆଭେଲେବୁଲ୍ କରାଇଦେବି, କିନ୍ତୁ ନାଇନ୍ଥ ପିଲାଙ୍କର ଏବଂ ସିକ୍ସ ପିଲାଙ୍କର ସମସ୍ତଙ୍କର PDF ଆପଣ ୱେବସାଇଟ୍ରୁ ପାଇପାରିବେ। ଏବଂ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ 2021-22 ମସିହା ପାଇଁ ସେମାନଙ୍କର ଗେଟ୍ ଦ ସାର୍ଟିଫିକେଟ୍ ଆପଣ ପାଇପାରିବେ before 30th March 2021। Okay, ଆପଣ 30 ମାର୍ଚ୍ଚ 2020 21 ପୂର୍ବରୁ ଆପଣ ସାର୍ଟିଫିକେଟ୍, ଡକୁମେଣ୍ଟ ଭେରିଫିକେସନ୍ ସାର୍ଟିଫିକେଟ୍ ପାଇପାରିବେ, ଯେଉଁଟା ଆପଣ ଆଡ଼ମିସନ୍ କରିପାରିବେ। ତ ଆପଣ ଦେଖନ୍ତୁ, ଏଠି କେଉଁମାନେ ଇଲିଜିବୁଲ୍ ଦିଆହେଇଛି। ଯେଉଁମାନେ ଆପଣଙ୍କର ବର୍ନ ବିଫୋର୍ 1/5/2008 ପୂର୍ବରୁ ଜନ୍ମ ହୋଇଛନ୍ତି ଏବଂ ଆପଣଙ୍କର ଆଫ୍ଟର 2012 ପରେ ଜନ୍ମ ହୋଇନାହାନ୍ତି, ସେମାନେ ଇଲିଜିବୁଲ୍ ହେଇପାରିବେ। ଏବଂ ଏଥିପାଇଁ ଇଲିଜିବୁଲ୍ ସହିତ ଆପଣଙ୍କର ଯେଉଁ SC, ST, OBC reservation ଅଛି, ତାହା ବି ଆପଣ ନଜରରେ ରଖିବାକୁ ପଡ଼ିବ। SC, ST C reservation ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ। ଏବଂ ଜେନେରାଲ ପିଲା ଯଦି କହିବା ଆମେ, ନବୋଦୟରେ ସେମିତି କିଛି ନାହିଁ, 90+ ମାର୍କ ଆପଣଙ୍କ ପାଇଁ ସେଫ୍ ସ୍କୋର। ଏବଂ 15 ସେପ୍ଟେମ୍ବର 2020 ପରେ ଆପଣ ବିଫୋର୍ ଆପଣ 15 ସେପ୍ଟେମ୍ବର 2020 ପୂର୍ବରୁ ଆପଣଙ୍କର ଯେଉଁ ରହିଛି candidate has not promoted, ଯେଉଁମାନେ ପ୍ରମୋଟ୍ ହେଇନାହାନ୍ତି और ଆପଣଙ୍କର ଆଡ଼ମିଟ୍ ହେଇନାହାନ୍ତି କ୍ଲାସ୍ ପଞ୍ଚମ ସୁଦ୍ଧା, 15 ସେପ୍ଟେମ୍ବର 2000 ସୁଦ୍ଧା ଆଡ଼ମିଟ୍ ହେଇନାହାନ୍ତି, ସେମାନେ ଏଲିଜିବୁଲ୍ ନୁହେଁ। ଅର୍ଥାତ୍ 15 ସେପ୍ଟେମ୍ବର 2000 ପୂର୍ବରୁ ଯେଉଁମାନେ ଆଡ଼ମିଟ୍ ହେଇଛନ୍ତି କ୍ଲାସ୍ 5ରେ, ସେମାନେ ଏଲିଜିବୁଲ୍। ଆମର ତ ଓଡ଼ିଶାରେ ଆପଣ ଜାଣିଛନ୍ତି ଜୁନ୍ରେ ଥିଲା, ଜୁଲାଇ ସୁଦ୍ଧା ଆପଣ ଆଡ଼ମିସନ୍ ଥିଲା, ତାହେଲେ ଆପଣ ଆଡ଼ମିସନ୍ ହେଇଥିବ। କାହିଁକିନା ଜୁଲାଇ ଆପଣଙ୍କର ମାସରେ 15 ସୁଦ୍ଧା ଆଡ଼ମିସନ୍ ଥିଲା, ତାପରେ ଜୁଲାଇ 31 ଯାଏଁ ଆଡ଼ମିସନ୍ କରିଦିଆଗଲା। ଯଦି ଆପଣଙ୍କ ଆଡ଼ମିସନ୍ ହେଇନି ସ୍କୁଲରେ, ଆପଣ କରିବାକୁ ଚେଷ୍ଟା କରନ୍ତୁ 15 ସେପ୍ଟେମ୍ବର 2020 ପୂର୍ବରୁ। ଏବଂ no candidate is eligible to appear the selection list for the second time. Second ଟାଇମ୍ରେ କେହି ଏଲିଜିବୁଲ୍ ହେବେ ନାହିଁ। ଏବଂ ରୁରାଲ୍ ଏରିଆରେ ଆଟଲିଷ୍ଟ 70%, 5% ସିଟ୍ ଆପଣଙ୍କୁ ରିଜର୍ଭ ରଖାଯିବ। ଏବଂ ଆପଣ ଦେଖନ୍ତୁ ଯେ ଆପଣଙ୍କର ମୁଁ ଆପଣ ଟୋଟାଲ୍ ଯେଉଁ ରହିଛି PDFଟି ସବୁଯାକ ଆପଣଙ୍କୁ କହି, ଯେଉଁଟା ଆପଣ ଇମ୍ପୋର୍ଟାଣ୍ଟ ସେଇଟା କହିଦେଉଛି। ତ ଆପଣଙ୍କ 50%, 15% SC ଏବଂ 7.5% ST reservation ରଖାଯିବ। 50% ଆପଣ ଜାଣିଛନ୍ତି ସବୁ କାଟାଗୋରୀ ପାଇଁ ଓପନ୍ ରହିବ, UR category ତାକୁ ଆମେ କହିଥାଉ। ଏବଂ ଏଠି ଆପଣଙ୍କର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ମଧ୍ୟ ସ୍କୋର ଅଛି। ଯେଉଁମାନେ ଦିବ୍ୟାଙ୍ଗ ପିଲା, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ମିଳିପାରିବ। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ରହିଛି ଓଡ଼ିଶାରେ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେବେ। ଓଡ଼ିଆ, ଇଂଲିଶ, କେଉଁ କେଉଁ ମିଡ଼ିୟମରେ ଆପଣ ଏକ୍ଜାମ୍ ଦେଇପାରିବେ। ଆପଣ ଚାହିଁଲେ ହିନ୍ଦୀ, ଇଂଲିଶ, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ ଏସବୁ ମିଡ଼ିୟମରେ ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଏସବୁ ମେନସନ୍ କରିଦିଆହେଇଛି। ଏବଂ ଆପଣଙ୍କର ଯେଉଁ ଟେଷ୍ଟ ହେବ, ଆପଣଙ୍କର 50 ମାର୍କର ଟେଷ୍ଟ ହେବ, ଯାହା ଆପଣଙ୍କର mental ability test, arithmetic test ହେବ 25 ମାର୍କସ୍ ଆଣ୍ଡ ଆପଣଙ୍କର language test 25 marks, 20 question 25 marks ଆପଣଙ୍କୁ ଦିଆଯିବ। 30 minute, total 2 hours ଆପଣଙ୍କୁ ଦିଆଯିବ। ଏଠି ସେଇଟା ମେନସନ୍ କରିଦିଆଗଲା। ଏବଂ ଏଇଟା ଆପଣ ଏଇଟା କିଭଳି ଡାର୍କେନିଂ କରିବେ, କ'ଣ କରିବେ, ପିଲାମାନଙ୍କ ପାଇଁ ସବୁ ଏଠି ମେନସନ୍ କରିଦିଆଯାଇଛି। ଏବଂ ଆପଣଙ୍କର ମେଣ୍ଟାଲ ଆବିଲିଟି କିଭଳି ଆସିବ, ସେଇଟା ବି ଏଠି ଆପଣଙ୍କୁ କହିଦିଆଯାଇଛି। କୋଶ୍ଚିନ୍ର ଆପଣଙ୍କର ଯାହା ରହିଛି ଫର୍ମାଟ୍, ଏଠି ବି ଆପଣଙ୍କୁ ଅଳ୍ପ ବହୁତ ତାର ଜ୍ଞାନ ଦିଆଯାଇଛି। ଏବଂ ଆପଣଙ୍କର ଯେଉଁ ବୟସ ସୀମା ମଧ୍ୟ ଆଉଥରେ ଏଠି ଆପଣଙ୍କୁ ସେମାନେ ମାନେ ଜଣାଇ ଦେଉଛନ୍ତି, 1/5/2008 ପରେ ଆପଣ ଜନ୍ମ ହୋଇଥିବା ଦରକାର ଏବଂ 30/4/2012 ନ ଟପିବା ଦରକାର। ଅର୍ଥାତ୍ ତାର ଭିତରେ ଆପଣଙ୍କର ସେକ୍ସନ୍, ସ୍କୁଲିଂ ସେକ୍ସନ୍ ହୋଇଥିବା ଦରକାର। ଏବଂ କୌଣସି ଗଭର୍ଣ୍ଣମେଣ୍ଟ ଆଡେଡ଼, ଆପଣଙ୍କ ରେକଗ୍ନାଇଜ୍ଡ NIOS ପିଲା ବି ଏଥିରେ ଆଡ଼ମିସନ୍ କରିପାରିବେ। ତେଣୁ ଆପଣଙ୍କର ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛନ୍ତି ବା ପ୍ରାଇଭେଟ୍ ସ୍କୁଲରେ ଅଛନ୍ତି, ସବୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2020। 30 ନଭେମ୍ବର ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଏଇଟା ସେପ୍ଟେମ୍ବର ରହିଛି, ଅର୍ଥାତ୍ ବର୍ତ୍ତମାନଠୁ ଆପଣଙ୍କର ପାଖାପାଖି 2 ମାସ, 2.5 ମାସ ସମୟ ରହିଲା ଆପ୍ଲାଏ କରିବା ପାଇଁ। ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଯେଉଁ ତାର ଫର୍ମାଟ୍ ରହିଛି ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଫର୍ମାଟ୍ ରହିଛି, ଯେଉଁଟାକି ଆପଣଙ୍କର ଫିଲ୍ଅପ୍ କରି ଆଣିବେ। ଏବଂ ଆପଣଙ୍କ ଦେଖନ୍ତୁ, ଜବାହରଲାଲ ନବୋଦୟ ବିଦ୍ୟାଳୟ ଏଇଟା ଫର୍ମ ରହିଛି, ଯେଉଁଟାକି ଆପଣ ସ୍କୁଲ ଫିଲ୍ଅପ୍ କରି ଆଣିବେ। ଏଇ PDFଟି ଆପଣଙ୍କୁ ମୁଁ କହିଛି ଡେସ୍କ୍ରିପସନ୍ ଆଭେଲେବୁଲ୍ କରାଇଦେବି ଆପଣଙ୍କୁ। ଏଇ ପେଜ୍, ଏଇ ଯେଉଁ ପେଜ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ ପେଜ୍ର ଆପଣଙ୍କର ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି। ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି, ସ୍କୁଲ ଦ୍ୱାରା ଫିଲ୍ଅପ୍ କରିବେ। ଏବଂ ଆପଣ ଦେଖିପାରୁଥିବେ, ଆପଣ signature of candidate, signature of parents ଆପଣ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ପିଟେଣ୍ଟ ଅଥରିଟି, ସେମାନେ ସାଇନ୍ କରିବେ ବା ଆପଣ ସ୍କୁଲ ବି ଏଇଟା ସାଇନ୍ କରିକି ଆଣିବେ, ସ୍କୁଲ ଫିଲ୍ଅପ୍ କରିକି ଆଣିବେ। ଆଣି ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, in respect of NRI students, area will be decided. Area ଆପଣ ଡିସାଇଡ୍ କରାଯିବ ପିଲା ରେସିଡେନ୍ସ ଅନୁସାରେ। ଯଦି ଆପଣ କୌଣସି ସ୍କୁଲ ଅଛନ୍ତି, ସ୍କୁଲ ତ ଡିଟେଲ୍ ଡାଟା ଫିଲ୍ଅପ୍ କରାଯିବ, କିଛି ଅସୁବିଧା ନାହିଁ। ତ ଏଇ ରହିଛି ଆପଣଙ୍କର ସମ୍ପୂର୍ଣ୍ଣ ନବୋଦୟ ଫର୍ମ, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣ ସମସ୍ତେ ନବୋଦୟ ଆପ୍ଲାଏ କରିନେବେ ଏ ଫର୍ମ ବଳରେ ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ଅଛି, ଆପଣଙ୍କ ପିଲାମାନେ ସିଲେକ୍ସନ୍ ପାଇପାରିବେ ଏବଂ ଆଡ଼ମିସନ୍ କରିବେ। ବେଶୀ ଫୋକସ୍ କରିବେ। ଗୋଟେ ଛୋଟ ଟିପ୍ସ ଦେବାକୁ ଚାହିଁବି, ମ୍ୟାଥ୍ ଉପରେ ସମସ୍ତେ ଆମେ ନବୋଦୟ ଫୋକସ୍ କରିଥାଉ। ମ୍ୟାଥ୍ ତ ପିଲାଙ୍କୁ କଷ୍ଟ ଲାଗେ, ଆମେ ତାଙ୍କୁ କରେଇବା, କିନ୍ତୁ ବେଶୀ ଫୋକସ୍ କରି ଆପଣ ଯଦି ଓଡ଼ିଆରେ 25 25 ଏବଂ 50ରୁ 50 ମାର୍କ ଆଣିପାରୁଛି, ତାହେଲେ ମ୍ୟାଥ୍ରେ 25ରୁ ସେ ଯଦି ପାଞ୍ଚଟା ବି ଭୁଲ କରିଦେଉଛି, ତାହେଲେ ଗ୍ୟାରେଣ୍ଟେଡ଼ ସିଲେକ୍ସନ୍ ତାର ହେଇଯିବ ନା। ଆପଣ ତାପରେ ଫୋକସ୍ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ତେବେ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆପଣ ସମସ୍ତେ କ୍ଲାସ୍ 9, କ୍ଲାସ୍ 6ର ପିଲାମାନଙ୍କୁ ଜଣାଇବା ପାଇଁ ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ସବୁ ପିଲାଙ୍କୁ ଜାଣିପାରିବେ। ଏବଂ ଆଉ ଗୋଟେ ବଡ଼ କଥା ଯେ ଆଗରୁ ଥିଲା ଗୋଟେ କ୍ଲାସ୍ରେ ଦୁଇ ତିନି ଜଣ ପିଲା ହିଁ ଆପଣଙ୍କ ନବୋଦୟ ଦେଇପାରିବେ, ଅନ୍ୟମାନେ ଦେଇପାରିବେ ନାହିଁ। ଏବେ ସେମିତି କିଛି ବି ନାହିଁ, ସବୁ ପିଲାମାନେ ନବୋଦୟ ଦେଇପାରିବେ, କୌଣସି କାହାକୁ ରେଷ୍ଟ୍ରିକ୍ସନ୍ ନାହିଁ। ଓକେ, କେବଳ ସେ ପ୍ରିଭିୟସ୍ ଆପଣଙ୍କର ଇଏରେ ମ୍ୟାଥରେ ଆପଣଙ୍କର ପାସ୍ କରିଥିବା ଦରକାର। ଦେନ୍ ସେମିତି କିଛି ନାହିଁ, ପାସ୍ ତ କରିଥିବ ପିଲା, ଆପଣ ଆପ୍ଲାଏ କରିପାରିବେ। ତେବେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଶୁଣିତେ ଦିଅନ୍ତୁ, ଧନ୍ୟବାଦ।